ଗାଁକୁ ଯିବେ ନେତା, ବିଜେପି ଫୋକସରେ ଓଡ଼ିଶା। 24 ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଓଡ଼ିଶା ଦଖଲ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରୁ ପ୍ରସ୍ତୁତି ଜୋରଦାର। ବିଜେଡି ବିରୋଧରେ ଲଢ଼େଇ ପାଇଁ ବ୍ଲୁପ୍ରିଣ୍ଟ। ରାସ୍ତାକୁ ଓହ୍ଲାଇବେ ନେତା, ଗାଇବେ ଓଡ଼ିଶା ସରକାରଙ୍କ ବିଫଳତା ଗାଥା। ବୁଥ ସୁଦୃଢ଼ରୁ ସରକାର ଗଠନ ନାରା। ସରକାରଙ୍କ ଅବହେଳାକୁ ପଦାରେ ପକାଇବାକୁ ଜନ ଆନ୍ଦୋଳନ ଚେତାବନୀ। ଅମଲାତନ୍ତ୍ର କବ୍ଜାରେ ରାଜ୍ୟ ଶାସନ ବ୍ୟବସ୍ଥା। ଅସହାୟ ଜନପ୍ରତିନିଧି, ବିପଦରେ ଗଣତନ୍ତ୍ର। ଆବାସରୁ ଆଇନ ଶୃଙ୍ଖଳା, ଅଧାରେ ଅଟକିଛି ବିକାଶ। କିଏ ଚଳାଉଛି ସରକାର? 2024 ସାଧାରଣ ନିର୍ବାଚନ ପୂର୍ବରୁ ଅପାରଗତ ଭ୍ରଷ୍ଟ ବିଜେଡି ସରକାରକୁ ଗାଦିଚ୍ୟୁତ କରି ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଗାଁକୁ ଗାଁ ବୁଲି ଭୋଟରଙ୍କୁ ଭେଟିବାକୁ କ୍ଷେତ୍ର ପ୍ରସ୍ତୁତ କରିଛି ବିଜେପି। 3 ମାସ ମଧ୍ୟରେ ବୁଥ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ସହ 37,000 ବୁଥ ଚିହ୍ନଟ ହୋଇଛି। ମଣ୍ଡଳବାରୀ ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଭୋଟରଙ୍କ ଘରେ ଘରେ ପହଞ୍ଚିବାକୁ ବିଜେପି ନେତାଏ ଅଣ୍ଟା ଭିଡ଼ିଥିବା କଥା ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ବିଜେଡି ବିରୋଧରେ ବଡ଼ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ସରକାରଙ୍କୁ ଘେରିବାକୁ ନଡ଼ାଙ୍କ ନକ୍ସାକୁ ନେଇ ଆଗକୁ ବଢ଼ିବ ରାଜ୍ୟ ବିଜେପି। ଏଥିପାଇଁ 11ଟି ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି ଦଳ। ସେଥିମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ରାଜ୍ୟ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ସ୍ଥିତି, ବେକାରୀ ଓ ଦାଦନ ସମସ୍ୟା, ଚାଷୀ ଚାଷ କଷଣ ସହ ମଣ୍ଡିର ଅବ୍ୟବସ୍ଥା, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଦୁର୍ବଳ ସ୍ଥିତି, ମିଛ ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟସେବା ଓ ପାନୀୟ ଜଳ, ଆଦିବାସୀ ଦଳିତଙ୍କୁ ଅଣଦେଖା, ଓବିସି ବର୍ଗଙ୍କୁ ଅବହେଳା, ସମବାୟ ସଂସ୍ଥାର ଅଚଳାବସ୍ଥା, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ ଭଳି ପ୍ରସଙ୍ଗକୁ ନେଇ ସ୍ଥାନିତ କରିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ ତାଲିକାରେ ରଖିଥିବା ବେଳେ ଯୋଗ୍ୟ ତଥା ଗରିବ ହିତାଧିକାରୀଙ୍କ ନାଁ ତାଲିକାରୁ କଟିଥିବା ବିଜେପି ନେତାଏ ଅଭିଯୋଗ ଆଣିଛନ୍ତି।
ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ।
ରାଜ୍ୟ ସରକାରକୁ ପ୍ରକୃତରେ କିଏ ଚଲାଉଛନ୍ତି? ଏ ରାଜ୍ୟ ସରକାର ପିଛାରେ କିଏ ଅଛନ୍ତି? ଗଣତନ୍ତ୍ର ଓଡ଼ିଶାରେ ନାହିଁ ଆଉ ବ୍ୟୁରୋକ୍ରାଟ ଶାସନ ଯଦି ଏଠି ଓଡ଼ିଶାରେ ଚାଲିବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଏ କାର୍ଯ୍ୟକାରିଣୀରେ ଯେଉଁ ଉଦ୍ବେଗ ପ୍ରକାଶ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ।
ସେପଟେ ବିଜେଡି କହିଛି, ବିଜେପି ବାସ୍ଫୋଟ ମାରୁଛି, ଲୋକେ ବିଜେଡି ସହ ରହିଛନ୍ତି। ଗାଁ ଗାଁରେ ବିଜେପିର ଏହି ବାର୍ତ୍ତା କୌଣସି ପ୍ରଭାବ ପକାଇବ ନାହିଁ।
ସେ 120 ମିଶନ କୁଆଡ଼େ ଗଲା? କେତେ ସିଟ୍ ପାଇଲେ 2019ରେ? ଆଜି ବି ଆମେ କହୁଛୁ, 2019 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ଯେତିକି ଆସନ ପାଇଥିଲେ ତାଠୁ ବରଂ ଅଧିକା ହେବ, କିନ୍ତୁ ତାଠୁ ଗୋଟିଏ ଆସନ।
ଅନ୍ୟପଟେ କଂଗ୍ରେସର ସ୍ଥିତି ଦିନକୁ ଦିନ ବେହାଲ ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀ ଓ ଭୋଟରଙ୍କୁ ଏକାଠି କରିବାକୁ ଯୋଜନା କରିଛି ଦଳ।
କଂଗ୍ରେସ ତା ବାଟରେ ଆମେ ଚଲେଇଛୁ, ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି। ଆମର ରାହୁଲ ଗାନ୍ଧୀ ଖେଗଡ଼େ ଏବଂ ଇଆଡ଼େ ଜେଲା କୁମାରଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକ, ଆମେ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ହିସାବରେ ଯେବେ ସେ ଆଗୁଆ ଯଦି ଇଲେକ୍ସନ କରିଦେବେ ଆମେ ପ୍ରସ୍ତୁତ।
ସଫଳ ହେବ ତ ବିଜେପିର ମିଶନ ଓଡ଼ିଶା? ବିଜେଡିକୁ ମାତ୍ ଦେବ ତ ବିଜେପି? କେତେ ଆସନରେ ଜିତିବ ଦଳ? କାମ କରିବ ତ ମୋଦି ଶାହାଙ୍କ ଫର୍ମୁଲା? ଗୋଟି ଚାଳନାରେ କେତେ ସଫଳ ହେବେ ସୁନୀଲ ବଂଶଲ, ତାହା ଉପରେ ସମସ୍ତଙ୍କ ନଜର।